ଆସନ୍ତୁ ଆମମାନେ ଗୌରବ ସମ୍ବନ୍ଧରେ ସଂକ୍ଷିପ୍ତ ଭାବେ ଆମେ ବୁଝିବା। ଗୌରବ କ'ଣ ଅଟେ? ଗୌରବ ଅର୍ଥାତ୍ ଆଉ ଏକ ଶବ୍ଦ ମହିମା ଆମେ କହିପାରିବା। ଆଉ ଗୌରବ ଏବଂ ମହିମା, ଏହି ଶବ୍ଦକୁ ଇଂରାଜୀରେ ଗ୍ଲୋରି ବୋଲି କୁହାଯାଏ। ତେଣୁ ପ୍ରଭୁ ଆମମାନଙ୍କୁ ଏଇ ଗୌରବ ଶବ୍ଦର ପ୍ରକୃତ ଅର୍ଥ ଆଉ ପ୍ରକୃତ ସେଇ ଗୁଣ ଯାହାକି ଆମମାନଙ୍କୁ ବୁଝିବାକୁ ପଡ଼ିବ। ପ୍ରିୟମାନେ, ଯାତ୍ରା ପୁସ୍ତକରେ ମୋଶାଙ୍କୁ ପ୍ରଭୁ ଆପଣାର ମହିମା ବା ଆପଣାର ଗୌରବକୁ ସେ ଦେଖାଉଛନ୍ତି। ଯେତେବେଳେ ମୋଶା ପ୍ରଭୁଙ୍କୁ କହିଲେ, "ତୁମ୍ଭେ ଆପଣା ମହିମା ମୋତେ ଦେଖାଅ" ବୋଲି ବା ଗୌରବ ଦେଖାଅ ବୋଲି, ମୁଁ ଚାହୁଁଛି ଆପଣଙ୍କର ସେଇ ଗୌରବ ବା ଗ୍ଲୋରି ଦେଖିବାକୁ। ତାପରେ ଆମେ ଦେଖୁ ଯେ ପ୍ରଭୁ ତାହାଙ୍କର ଗୌରବକୁ ପ୍ରକାଶ କଲେ ବା ମହିମାକୁ ସେ ପ୍ରଦର୍ଶନ କରୁଛନ୍ତି। ମୋଶାଙ୍କର ସମ୍ମୁଖରେ ପ୍ରଭୁଙ୍କର ସମସ୍ତ ଉତ୍ତମତା ସବୁ ପ୍ରକାଶ କରୁଛନ୍ତି। ଆଉ ସେ ସମସ୍ତ ଉତ୍ତମତା ସେ ଉପସ୍ଥାପନ କଲେ ମୋଶାଙ୍କର ସମ୍ମୁଖ ଦେଇ। ସବୁ ଉତ୍ତମତା ଯେତେବେଳେ ସେ ଦେଲେ, ସେ ସବୁ ଗୌରବର ବିଷୟ ବୋଲି ଆମେ ସେଠାରେ ଦେଖୁଅଛୁ। ତାହାଙ୍କର ଉତ୍ତମ ଗୁଣ, ଉତ୍ତମ ବିଷୟ ସବୁ ପ୍ରଭୁଙ୍କର ଗୌରବର ବିଷୟ ବୋଲି ସେଠାରେ ଆମେ ଦେଖୁଅଛୁ। ଆମେ ଜାଣିବା ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ସୃଷ୍ଟି କରିଅଛନ୍ତି। ତେଣୁ ସେ କହନ୍ତି ଯେ ଆମ୍ଭେ ଆପଣା ଗୌରବାର୍ଥେ ମନୁଷ୍ୟକୁ ସୃଷ୍ଟି କରିଅଛୁ ବୋଲି ଆମେ ଅନେକ ଅଂଶରେ ଆମେ ଦେଖୁ। ଆଉ ପ୍ରଭୁ ଆମମାନଙ୍କୁ ସବୁବେଳେ ଚାହାନ୍ତି ଯେ, ବାକ୍ୟରେ ବି ଅଛି, ତୁମମାନେ ଯାହା କିଛି କର, ପ୍ରଭୁଙ୍କର ଗୌରବ ନିମନ୍ତେ କର ବୋଲି ଲେଖାଯାଏ। ଆଉ ଆମମାନଙ୍କର ଶରୀର ଦ୍ୱାରା ଈଶ୍ୱରଙ୍କର ଗୌରବ ହିଁ ପ୍ରକାଶିତ ହେବାର ଅଛି ବୋଲି ବି ପ୍ରଭୁଙ୍କର ବାକ୍ୟରେ ଦେଖୁ। ଯଦି ଆମେ ଚିନ୍ତା କରିବା ସେ ପ୍ରଭୁଙ୍କର ଗୌରବ ବା ମହିମା ବିଷୟ, ତାହେଲେ ପ୍ରଭୁ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିବା ଦ୍ୱାରା ସେ ତାହାଙ୍କର ମହିମା ପ୍ରକାଶ କଲେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଆମମାନଙ୍କ ପ୍ରଭୁ ତାଙ୍କର ଗୌରବ, ସେ ତାଙ୍କର ଗୌରବ ଅନୁସାରେ ହିଁ ଆମମାନଙ୍କର ପ୍ରତ୍ୟେକ ଅଭାବକୁ ସେ ପୂରଣ କରିବେ ବୋଲି ଫିଲିପୀୟ 4:19ରେ ଆମେ ଦେଖୁ। ଈଶ୍ୱର, ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ହଁ ପ୍ରିୟମାନେ, ଆମମାନଙ୍କ ପ୍ରଭୁ ତାଙ୍କରି ଗୌରବ ଅନୁସାରେ ଆମମାନଙ୍କ ପ୍ରତି ସମସ୍ତ ତାହାଙ୍କର ଐଶ୍ୱର୍ଯ୍ୟ ଅନୁସାରେ, ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବକୁ ସେ ପୂରଣ କରିବାରେ ସକ୍ଷମ ପ୍ରଭୁ ଅଟନ୍ତି। ତେଣୁ ଆସୁ ଆମମାନେ ପ୍ରଭୁଙ୍କୁ ସବୁ ଅବସ୍ଥା, ସବୁ ପରିସ୍ଥିତିରେ ଗୌରବ ଦେଇ, ପ୍ରଭୁଙ୍କର ଗୌରବ କାରଣ ହୋଇ ଆମେ ବଞ୍ଚିବା। କାହିଁକି ଆମେ ଯଦି ଦେଖିବା, ମନୁଷ୍ୟ ପାପ କରି ଗୌରବ ରହିତ ହୋଇଗଲା ବା ଗୌରବରୁ ଊଣା ପଡ଼ିଗଲା ପ୍ରଭୁଙ୍କର ଗୌରବରୁ, ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। କିନ୍ତୁ ଆଉ ଥରେ ସେଇ ଗୌରବ ଫେରି ପାଇଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପ ଧରି ଏହି ଜଗତରେ ଆସିଲେ। ଆସିକି ସେ ନିଷ୍ପାପ ଜୀବନ କାଟିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ ଆଉ ସେ ଆପଣାକୁ ପ୍ରଭୁ ବୋଲି ପ୍ରମାଣିତ କଲେ। ସେ 100% ମନୁଷ୍ୟ ଆଉ 100% ପ୍ରଭୁ ବୋଲି ସେ ବଞ୍ଚିଥିବା ସମୟରେ ଏ ଜଗତରେ ସେ ପ୍ରମାଣିତ କଲେ ନିଜକୁ। ଆଉ ସେ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ ଆଉ ସେ ପୁନରୁତ୍ଥିତ ପ୍ରଭୁ ବୋଲି ପ୍ରମାଣିତ କଲେ। ସେ ସ୍ୱର୍ଗାରୋହଣ କଲେ ଆଉ ପୁନର୍ବାର ସେ ଆସିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଆଉ ସେମାନଙ୍କୁ ନେଇଯିବେ ଯେଉଁମାନେ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଛନ୍ତି, ହୃଦୟରେ ଗ୍ରହଣ କରିଛନ୍ତି ଆଉ ଯେଉଁମାନଙ୍କର ପାପ କ୍ଷମା ହେଇଛି। ପ୍ରଭୁ ଯୀଶୁ ଯେଉଁମାନଙ୍କୁ ପାପ କ୍ଷମା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଛନ୍ତି, ମୁଁ ଆସି ତୁମମାନଙ୍କୁ ନେଇଯିବି ବୋଲି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ ଆଉ ପ୍ରଭୁଙ୍କର ସେ ଗୌରବର ଅଂଶୀଦାର ହୋଇ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ।